ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ହେ ପତିତ ପାବନ ଦାରୁ ବ୍ରହ୍ମ ଜଗନ୍ନାଥ, ପତିତ ପାବନ ଦାରୁ ବ୍ରହ୍ମଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରଭୁ, ଆଜି ଆପଣଙ୍କର ଚର୍ଚ୍ଚାକୁ ମୁଁ ଆସିଛି, ବିଷୟବସ୍ତୁ ଉପସ୍ଥାପନ କରିବାକୁ ଆସିଛି। ଯଦି ମୁଁ ଆପଣଙ୍କର କଥା କହିବି, ତାହେଲେ ମୁଁ ତ ଗୋଟେ ଅଧମ। ଏ ଅଧମ ଛାଡ଼ ଆପଣଙ୍କର ଏ ଅବର୍ଣ୍ଣନୀୟ ଚିନ୍ତାଧାରାକୁ ସାକାର କରିବା ପାଇଁ ମୁଁ କିଏ? କିନ୍ତୁ ପତିତ ପାବନ ଦାରୁ ବ୍ରହ୍ମ, ତମେ ଯଦି ମୋତେ ଶ୍ରୀକ୍ଷେତ୍ରକୁ ଆଣିଛ, ଶ୍ରୀକ୍ଷେତ୍ରରେ ଯଦି ମୋତେ ରଖିଛ, ତାହେଲେ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କର କିଛି କଥା ନ କହିଲେ ଏ ମନ କ'ଣ ମୋର ବୁଝିବ ମହାପ୍ରଭୁ? ସେଇଥିପାଇଁ ଭକ୍ତ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ଗତି କରୁଛି, ପଚାରି ବୁଝୁଛି, ଜାଣିବାକୁ ଚେଷ୍ଟା କରୁଛି। ହେ ମହାପ୍ରଭୁ, ଆପଣଙ୍କର ରୂପ ଅନେକ, ଆପଣ କେଉଁଠି କେତେବେଳେ କେମିତି ଭାବରେ ପୂଜା ପାଉଛନ୍ତି ସେ କଥା କେବଳ ଆପଣଙ୍କୁ ଜଣା ମହାପ୍ରଭୁ। ତେଣୁ ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ କ'ଣ କରିଛନ୍ତି? ସବୁବେଳେ ଆଶୀର୍ବାଦ କରି କହୁଛନ୍ତି, ତୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସବୁବେଳେ ଆସିଛି। ପଚାରେ, ତୁ କ'ଣ ପଚାରିବାକୁ ତୋ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଇଛି, ତୁ ପଚାରି ବୁଝେ, ମୁଁ ତୋତେ ନିଶ୍ଚିତ ଭାବରେ କହିବି। ପ୍ରଭୁଙ୍କୁ ସେ ପଚାରିଛି, ମହାପ୍ରଭୁ, ଆପଣ ଯେଉଁ ସିଂହାସନରେ ଅଛନ୍ତି, ଆପଣ ଏକା ପୂଜା ପାଉଛନ୍ତି ନା କାହାକୁ ନେଇ ପୂଜା ପାଉଛନ୍ତି? ଏ ସମସ୍ତ ଭକ୍ତ କହୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରକୃତରେ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାବରେ ପୂଜା ପାଉଛି ନା ଅନ୍ୟତମ ରୂପରେ ଆପଣ ପୂଜା ପାଉଛନ୍ତି? ଭକ୍ତ ଜାଣିବାକୁ ଯଦିଓ ଇଚ୍ଛା କରେ, ତାହେଲେ ନିଶ୍ଚିତ ଭାବରେ ସେ ଜାଣିପାରିବ ଯେ ଏଥିରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଏଇ ରତ୍ନ ସିଂହାସନରେ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ। ତାଙ୍କ ସାଙ୍ଗରେ ଅଛନ୍ତି କିଏ ନା ବଡ଼ ଭାଇ, ସେ ହେଉଛନ୍ତି ଶଙ୍କର ଭଗବାନ, ଅକର୍ମକ କର୍ମଦାୟକ ମୃତ୍ୟୁଞ୍ଜୟ, ଯିଏକି କୈଳାସପତି ଉମା ଶଙ୍କର। ସେ ଶଙ୍କର ଭଗବାନ ସଂକର୍ଷଣ ନାମରେ, ବଳଭଦ୍ର ନାମରେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ତା ସାଥିରେ ପୂଜା ପାଉଛନ୍ତି ମା ଯୋଗେଶ୍ୱରୀ, ମା କାତ୍ୟାୟନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଅମ୍ବିକେ ଭବାନୀ ଶିବାନୀ ସୁଭଦ୍ରା ଦେବୀ, ଯାହାକୁ କୁହାଯାଏ କାଞ୍ଚଲ୍ୟବାସିନୀ। ସେ କାଞ୍ଚଲ୍ୟବାସିନୀକୁ ନେଇ ମହାପ୍ରଭୁ ଶୋଭାବର୍ଦ୍ଧନ କରୁଛନ୍ତି ରତ୍ନ ସିଂହାସନରେ। ଚତୁର୍ଥରେ ଆସିଛନ୍ତି ଚକ୍ରରାଜ ସୁଦର୍ଶନ। ସେ ଚକ୍ରରାଜ ସୁଦର୍ଶନ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ମହାଭାରତ ଯୁଦ୍ଧରେ ଜୟ ଚକ୍ରରାଜ ସୁଦର୍ଶନରେ ଏ ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିଥିଲା ପ୍ରଭୁଙ୍କର। ସିଏ ହେଉଛନ୍ତି ସ୍ୱୟଂ ଚକ୍ରରାଜ ସୁଦର୍ଶନ। ସେ ସୁଦର୍ଶନ ମହାରାଜଟି ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ପଞ୍ଚମରେ ପୂଜା ପାଉଛନ୍ତି କିଏ ନା ମାଧବ। ମାଧବ ହେଉଛନ୍ତି ସ୍ୱୟଂ ନୀଳମାଧବ। କାରଣ ଦାରୁ ଉପରେ, ଦାରୁ ରୂପରେ ଯେତେବେଳେ ମହାପ୍ରଭୁ ଆସିବା ପାଇଁ, ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନାରଦଙ୍କ ସହିତ ପରାମର୍ଶ କରି, ନାରଦଙ୍କୁ ଉପଦେଶ ଦେଇ, ନାରଦଙ୍କର ସାହାଯ୍ୟରେ ପ୍ରଭୁ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଆସିଲେ ନିମକାଷ୍ଠରେ।
ତା ପୂର୍ବରୁ ଭଗବାନ କୋଉଠି ଥିଲେ? ନୀଳକନ୍ଦରରେ ଥିଲେ। ନୀଳକନ୍ଦରରେ ନୀଳ ମାଧବ ଭାବରେ ପୂଜା ପାଉଥିଲେ। କାହା ପାଖରୁ ନା ବିଶ୍ୱାବସୁ ଶବର ପାଖରୁ। ସେ ମାଧବ ସ୍ୱୟଂ ନୀଳ ମାଧବ ମାଧବ ଭାବରେ ଆସିକିରି ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଷଷ୍ଠଟି ହେଲା, ସପ୍ତମଟି ହେଲା ଶ୍ରୀଦେବୀ ଭୂଦେବୀ। ଭଗବାନ ନାରାୟଣଙ୍କର ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ସ୍ୱୟଂ ପରମାନନ୍ଦ ମାଧବ ସଚିତାନନ୍ଦ ସ୍ୱରୂପେଣ ଶ୍ରୀ ଗୋବିନ୍ଦ ମହାଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ନେଇ, ଧର୍ମପତ୍ନୀ ଦୁହିଁଙ୍କୁ ନେଇ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। କେତେ ସୁନ୍ଦର କଥା! ପ୍ରଭୁ ସାତୋଟି ଦେବା ଦେବୀଙ୍କ ସହିତ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ପ୍ରଥମରେ ଜଗନ୍ନାଥ, ଦ୍ୱିତୀୟରେ ବଳଭଦ୍ର, ତୃତୀୟରେ ମା ଭଗ୍ନୀ ସୁଭଦ୍ରାଇ, ଚତୁର୍ଥରେ ଚକ୍ରରାଜ ସୁଦର୍ଶନ, ପଞ୍ଚମରେ ଶ୍ରୀଦେବୀ ମହାଲକ୍ଷ୍ମୀ, ଆଉ ଷଷ୍ଠରେ କିଏ ଆସୁଛନ୍ତି ଆପଣଙ୍କର ନା ଭୂଦେବୀ ସରସ୍ୱତୀ ଏବଂ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୱାଧି ପ୍ରତିମାକୁ ନେଇ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। କେତେ ସୁନ୍ଦର କଥା, କେତେ ସୁନ୍ଦର ବିଷୟବସ୍ତୁ। ଭକ୍ତମାନଙ୍କର ମୁଖରେ ପ୍ରଶ୍ନ ଆସେ ଯେ ସମସ୍ତେ ସମସ୍ତଙ୍କୁ ପଚାରି ବୁଝନ୍ତି, ଆମେ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ପାଖକୁ ଦର୍ଶନ କରିବାକୁ ଗଲୁ, ସେ ରତ୍ନ ସିଂହାସନରେ କେତେ ଠାକୁରଙ୍କୁ ଦର୍ଶନ କଲ? ସମସ୍ତେ ଚୁପ୍ ରୁହନ୍ତି, କାରଣ ସେମାନେ ଜାଣନ୍ତି କେବଳ ଜଗନ୍ନାଥ, ବଳଭଦ୍ର, ଭଗ୍ନୀ ସୁଭଦ୍ରାକୁ ନେଇ ଭଗବାନ ଜଗନ୍ନାଥ କୋଉଠି ଅଛନ୍ତି ନା ରତ୍ନ ସିଂହାସନରେ। କିନ୍ତୁ ପ୍ରକୃତରେ ପ୍ରମାଣ କରିବାକୁ ଗଲେ ସପ୍ତ ଦେବାଦେବୀଙ୍କୁ ନେଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ବୀଜ ପ୍ରତିମା ହେଉଛନ୍ତି ଅନ୍ୟତମ। ମାଧବ କୁହନ୍ତୁ, ମଧୁସୂଦନ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, ଯାହାକୁ କହୁଛନ୍ତି କେନ ଏଇ ବିଗ୍ରହମାନେ ଯାତ୍ରା ନୀତି ନିୟମ ପ୍ରକାରେ ଯେତେ ସବୁ ଯାତ୍ରା ଅଛି, ଚନ୍ଦନ ଯାତ୍ରା କୁହନ୍ତୁ, ଫଗୁ ଦଶମୀ ଯାତ୍ରା କୁହନ୍ତୁ, ଲକ୍ଷ୍ମୀ ଯେତେବେଳେ ଯାଉଛନ୍ତି ନନ୍ଦିଘୋଷ ରଥକୁ ଭାଙ୍ଗିବା ପାଇଁ, ସେ ପ୍ରଥାଟାକୁ ମଧ୍ୟ ଯଦି ଆମେ ଆଲୋକପାତ କରିବା, ସେ କଥା କୁହନ୍ତୁ, ସବୁ ଦୃଷ୍ଟିକୋଣରୁ ବୀଜ ପ୍ରତିମା ମାନେ ସବୁ ଯାତ୍ରାରେ ବିହାର କରନ୍ତି, ବିଜେ କରନ୍ତି ଏବଂ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଏମାନେ କ'ଣ ହେଉଛନ୍ତି ନା ସିଦ୍ଧ ଭାବରେ ରତ୍ନ ସିଂହାସନରେ ପୂଜା ପାଇ ଦର୍ଶନ ଦେଉଛନ୍ତି ଭକ୍ତକୁ। ସେ ଭକ୍ତ ଏମାନଙ୍କ ଦର୍ଶନ କରି ନିଜକୁ ଚରିତାର୍ଥ ମନେ କରି, ନିଜକୁ ସୌଭାଗ୍ୟ ମନେ କରି ଦର୍ଶନ କରି ଆଶୀର୍ବାଦ କରିଥାଏ, ଆଶୀର୍ବାଦ ମାଗିଥାଏ, ହେ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ, ଆମକୁ ଦର୍ଶନ ଦିଅ, ସବୁବେଳେ ଆମକୁ ଆଶୀର୍ବାଦ କର। ଏ ଜୀବାତ୍ମା ପରମାତ୍ମାରେ ମିଶିବା ପାଇଁ କେବଳ ଏକମାତ୍ର ଲକ୍ଷ୍ୟ ଜଗନ୍ନାଥ ଧାମ। ସେ ଜଗନ୍ନାଥ ଧାମ ଆଜି ପୁରୁଷୋତ୍ତମ ଭାବରେ ସପ୍ତ ଦେବାଦେବୀ ମାନଙ୍କୁ ନେଇ ଭଗବାନ ଜଗନ୍ନାଥ ଆନନ୍ଦରେ ରତ୍ନ ସିଂହାସନରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ମହାନ ଦର୍ଶନ। ଏ ଦର୍ଶନରେ ଅଛି ଶାନ୍ତି, ମୁକ୍ତି ଆଉ ବହୁତ କିଛି ଆନନ୍ଦ। ସେ ଆନନ୍ଦରେ ଭକ୍ତ ନାଚୁଛି, ଗାଉଛି, ହସୁଛି ଏବଂ ନାମ ସଂକୀର୍ତ୍ତନରେ ହଜି ଯାଉଛି। ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି, ସର୍ବେ ଗାଉଛନ୍ତି ଗୋଟିଏ ସ୍ୱରରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ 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 ହରେ। ବନ୍ଦେ ଶ୍ରୀ ଜଗନ୍ନାଥ, ବନ୍ଦେ ଶ୍ରୀ ଜଗନ୍ନାଥ, ବନ୍ଦେ ଶ୍ରୀ ଜଗନ୍ନାଥ।